Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କାଲି ବିରାଟ ବଡ଼ ଆନ୍ଦୋଳନ ହୋଇଛି OSSSC office ଆଗରେ। କାରଣ ଇଏ ଆଉ କୌଣସି ଛୋଟ ମୋଟ ଘଟଣା ହେଇକି ନାହିଁ। କ'ଣ ହେଲା ଆନ୍ଦୋଳନରେ, ସେ ବିଷୟରେ ସବୁକିଛି କହିବି ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ। ମନୋଜ ସାମନ୍ତରାୟ ସାର୍ଙ୍କୁ ବର୍ତ୍ତମାନ କୁହାଯାଉ ସେ ଡିଲ୍ କରିନେଲେ OSSSC ସହିତ, ଆନ୍ଦୋଳନକୁ ଫ୍ଲପ୍ କରେଇଦେଲେ। କ'ଣ ହେଲା ନହେଲା, ସେ ସବୁ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟତା ସବୁ ମୁଁ ଜଣେଇବି ଏବଂ ମୁଁ ସେଠି ଥିଲି ନା ନାହିଁ, ବର୍ତ୍ତମାନ ଆପଣ ମୋ ସ୍ୱରରୁ ହିଁ ଜାଣିପାରୁଥିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଦେଖନ୍ତୁ, ପ୍ରଥମେ କ'ଣ ହେଲା? ପ୍ରଥମେ OSSSC office ଆଗରେ ହଜାର ହଜାର ଛାତ୍ର ଛାତ୍ରୀମାନେ ଏକାଠି ହେଲେ, ପରୀକ୍ଷାର୍ଥୀମାନେ ଏକାଠି ହେଲେ ଏବଂ ଗୋଟେ ଦୃଢ଼ ପ୍ରତିବାଦ ହେଲା OSSSC ବିରୁଦ୍ଧରେ। ପୋଲିସ ଫୋର୍ସ ସଫିସିଏଣ୍ଟ ଥିଲେ। OSSSC ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଘେରାଉ ରଖାଗଲା ପାଖାପାଖି 6 ଘଣ୍ଟାରୁ ବି ଅଧିକ ସମୟ ଯାଏଁ। ତ ପାଖାପାଖି ଗୋଟେ ପରେ, 1ରୁ 1:30 ଭିତରେ ସେମାନେ ଗୋଟେ ଡେଲିଗେସନ୍ ସହ ଡିସ୍କସ୍ କରିବା ପାଇଁ ଚାହିଁଲେ, ପିଲାଙ୍କ ତରଫରୁ ଯେଉଁମାନେ ଯିବେ। ତ ସେଇ ଭିତରେ ପାଞ୍ଚ ଜଣଙ୍କୁ ବଛାଗଲା, ଯାହାକୁ ପିଲାମାନେ ପ୍ରଥମରୁ ହିଁ ବିରୋଧ କଲେ। କହିଲେ, ଆମେ କୌଣସି ଡେଲିଗେସନ୍ ପଠାଇବୁ ନାହିଁ, ଆପଣ ବାହାରକୁ ଆସି କଥା ହୁଅନ୍ତୁ। କିନ୍ତୁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅଛି, ତ ସେମାନେ ବାହାରକୁ ଆସି କେବେ ବି କଥା ହେବେ ନାହିଁ, କାରଣ ଏତେ ସଂଖ୍ୟକ ପିଲା ଅଛନ୍ତି, ଗୋଟେ ସରକାରୀ ଅଫିସର ଅଫିସ୍ ବାହାରକୁ ଆସିବେ ନାହିଁ। ଏବଂ ପୁଲିସ ଅଫିସରମାନେ ଯେଉଁମାନେ ଥିଲେ, ତାଙ୍କର ମଧ୍ୟ ଏଇ କଥା ହିଁ ସେଠି ଥିଲା। କ୍ଷମା କରିବେ। ତାପରେ ପିଲାମାନଙ୍କ ଭିତରୁ ବହୁତ କଷ୍ଟରେ ପାଞ୍ଚ ଜଣ ପିଲା ବାହାରିଲେ। ସେଥିରେ ମନୋଜ ସାମନ୍ତରାୟ ସାର୍ ମଧ୍ୟ ଥିଲେ ଏବଂ ତା ସହିତ ଅନ୍ୟ କିଛି ପିଲା ମଧ୍ୟ ଥିଲେ। ପିଲାମାନେ ଭିତରକୁ ଗଲେ, ଡେଲିଗେସନ୍ ସହ କଥା ହେଲେ ଏବଂ ଯେଉଁ ଆମ ପିଲାଙ୍କ ତରଫରୁ ଯେଉଁ ଡେଲିଗେସନ୍ ଯାଇଥିଲେ, ସେ ଯେଉଁ କଥା ହେଲେ ଅଫିସରଙ୍କ ସହ, ବହୁତ ସମୟ ନେଇଗଲେ କଥା ହେବା ପାଇଁ, ଯାହାଦ୍ୱାରା ପିଲାଙ୍କ ଯେଉଁମାନେ ଗ୍ରାଉଣ୍ଡରେ ଯେଉଁ ପିଲାମାନେ ଥିଲେ, ଯେଉଁମାନେ ଅଫିସ୍ ବାହାରେ ବସିଥିଲେ, ତାଙ୍କ ମନରେ ବହୁତ ସାରା ସନ୍ଦେହ, ବହୁତ ସାରା ତିକ୍ତତା ଭରିଗଲା। ମୁଁ ଆପଣ ସତ କଥା କହୁଛି, ପାଖାପାଖି 2.5 ଘଣ୍ଟାରୁ ବି ଅଧିକ ସମୟ ଏଇ ପାଞ୍ଚ ଜଣ ଯାଇକି ଅଫିସ୍ ଭିତରେ ଥିଲେ। ପିଲାମାନଙ୍କ ତରଫରୁ ବିଭିନ୍ନ ଆଲିଗେସନ୍ ଆସିଲା, ପଇସା ଖାଉଛନ୍ତି, ରେଟ୍ କଟା ହେଉଛି, ଡିଲ୍ ହେଉଛି ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ନ୍ୟୁଜ୍କୁ ଦବାଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଏହିପରି ଜିନିଷକୁ ନା ଏମିତି ଦବେଇ ହୁଏ ନାହିଁ। ଯେତେବେଳେ ପିଲାମାନେ ହିଁ ଡିସାଇଡ଼୍ କରିନିଅନ୍ତି, ଯେତେବେଳେ ଲୋକମାନେ, ମାନେ ପୁରା ଜନତା ହିଁ ଡିସାଇଡ଼୍ କରିନିଏ ଆମେ କିଛି ଗୋଟେ ପରିବର୍ତ୍ତନ ଆଣିବୁ ସିଷ୍ଟମରେ, ସେତେବେଳେ ଏହିପରି କୌଣସି କାମ କାମ ଦିଏ ନାହିଁ। କ'ଣ ହେଲା ନହେଲା ସେ ଭିତରେ, ସେ ତ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ପ୍ରକୃତ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆଜି ଏତେ ବଡ଼ ଆନ୍ଦୋଳନ ହେଲା, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ସେଠୁ ଲାଇଭ୍ ଟେଲିକାଷ୍ଟ କଲେ ଏବଂ କାଲି ଦିନ ସାରା ଆପଣ ଦେଖିବେ ହେଡ଼ଲାଇନ୍ରେ ପିଲାଙ୍କ ଏଇ ଦାବି ହିଁ ଉଠୁଥିଲା, OSSC ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। କେବଳ ଏତିକି ନୁହେଁ, ଏକଥା ଗୃହ ମଧ୍ୟ ଯାଇଛି, ଅର୍ଥାତ୍ ଏହା ବିଧାନସଭାରେ ମଧ୍ୟ ଏକଥା ଉଠିଛି। ଏ ଆନ୍ଦୋଳନ ଏତେ ବଡ଼ ହେଲା ଯେ ବିଧାନସଭା ଯାଏଁ ମଧ୍ୟ କଥା ଯାଇଛି। ଉଭୟ ବିରୋଧୀ ଦଳ ବିଜେଡ଼ି ଓ କଂଗ୍ରେସ ଏହାକୁ ବିରୋଧ କରିଛନ୍ତି ଏବଂ ବିଜେପି ମଧ୍ୟ କହିଛି ଯେ ସରକାରଙ୍କ ନଜରକୁ ଆସିଲେ ସରକାର ଏ ଉପରେ ଗୁରୁତର ସହ ଆକ୍ସନ୍ ନେବେ, କାରଣ ଏ ତ ପୂର୍ବ ସରକାର ସମୟରେ ରିକ୍ରୁଟମେଣ୍ଟ ହେଇଥିଲା, ତ ଆମେ ଏହାକୁ ଆକ୍ସନ୍, ଆମ ଆଖି ଆଗକୁ ଆସିଲେ ଆମେ ନିଶ୍ଚିନ୍ତ ଏହା ଉପରେ ଆକ୍ସନ୍ ନେବୁ। ବିଧାନସଭା ଯାଏଁ କଥା ଗଲା। ଏମିତି ଦିନ ତାପରେ ଦିନ ସାରା ନ୍ୟୁଜ୍ ହେଡ଼ଲାଇନ୍ ଚାଲିଲା। ଆପଣ ଏବେ କୁହନ୍ତୁ, ଏ ନ୍ୟୁଜ୍କୁ ଦାବିବ କି? ଏଇ ଜିନିଷକୁ ଲୋକ ଲୋଚନକୁ ଆଣିବାରେ ଅଟକେଇବ କିଏ? ଲୋକ ଜାଣିସାରିଲେ, ଓଡ଼ିଶାର ଲୋକ ଗତକାଲି ଜାଣିସାରିଲେ କ'ଣ ଚାହୁଁଛନ୍ତି ପିଲା। ତ ତାପରେ ଯେଉଁ ଡେଲିଗେସନ୍ ଯାଇଥିଲା, ସିଏ ବାହାରକୁ ଆସିଲା। ତାପରେ ତାଙ୍କ କହିବା କଥା ଥିଲା ଯେ OSSC କହିଲା ଆମେ ଗୋଟେ କମିଟି କରିବୁ, ଆ ଉପରେ ଆକ୍ସନ୍ ନେବୁ। ଏବଂ ଏଇ ଘଟଣା ପରେ ଯେତେବେଳେ ସେମାନେ ଆସି ପିଲାଙ୍କୁ ବୁଝେଇଲେ, ପିଲା କୌଣସି ବି ପ୍ରକାର ରାଜି ହେଲେନି ଏବଂ ପିଲାଙ୍କୁ 1% ବି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ପିଲାଙ୍କ ଦାବି ଥିଲା ଯେ ଆପଣ ଯେତେବେଳେ ଭିତରକୁ ଯାଇଥିଲେ, ଆମକୁ ଏହା କହିକି ଯାଇଥିଲେ ଯେ ଆମେ ସେମାନଙ୍କୁ ବାହାରକୁ ଇନଭାଇଟ୍ କରିବୁ, ବା ସେତିକି। ଆପଣ ଭିତରେ ନେଗୋସିଏସନ୍ ବା ଡିସ୍କସନ୍ କଲେ କ'ଣ ପାଇଁ? ତ ଯେଉଁ ପାଞ୍ଚ ଜଣ ଯାଇଥିଲେ, ସେମାନେ ନିଜ ନିଜ ଷ୍ଟୋରି କହିଲେ ଏବଂ ଏଇ ଜାଗାରେ ପିଲା ବର୍ତ୍ତମାନ ବିରୋଧ ହେବା ଆରମ୍ଭ ହେଲେ। କିଛି ପିଲା ଛାଡ଼ି ଚାଲିଗଲେ ଏବଂ ବାକି ବହୁତ ସଂଖ୍ୟକ ପିଲା ଜିଦ୍ଦି ଧରିଲେ ଯେ ଆମେ ଆକ୍ସନ୍ ଦରକାର ଆମକୁ, ଆସିଛୁ ଆମେ ଏମିତି ଖାଲି ହାତରେ ଫେରିବୁନି। ସେଠି ଯେଉଁ ଅଫିସର ମାନେ ଥିଲେ, ପୋଲିସ ଅଫିସର, ବହୁତ କୋଅପରେଟିଭ୍ ଥିଲେ। ସେମାନେ ପଚାରିଲେ, ଏବେ ଚାହୁଁଛ ତୁମମାନେ କ'ଣ? ତ ପିଲାଙ୍କ ଡିମାଣ୍ଡ ରହିଲା, ଆମେ ମିନିଷ୍ଟର ଦେଖା କରୁ। ତ କେଉଁ ମିନିଷ୍ଟର ନା ଆସିଲା ସୂର୍ଯ୍ୟବଂଶୀ ସୁରଜଙ୍କର। ତ ଯେତେବେଳେ ତାଙ୍କୁ ଯୋଗାଯୋଗ କରିବା ପାଇଁ ପ୍ରୟାସ କରାଗଲା, ଖବର ମିଳିଲା ସେ ବର୍ତ୍ତମାନ ଆଉଟ୍ ଅଫ୍ ସିଟି ଅଛନ୍ତି, ଭୁବନେଶ୍ୱର ସେ ଆଭେଲେବଲ୍ ନାହାନ୍ତି। ପିଲାଙ୍କୁ ପଚାରିଲା, ଏବେ କ'ଣ କରିବ କୁହ? ପିଲା କହିଲେ, ଆମେ ଏବେ ଡେପୁଟି ସିଏମ୍କୁ ଦେଖା କରିବାକୁ ଚାହୁଁଛୁ। ତ ସେ ସମୟରେ କୁହାଗଲା ଯେ ବର୍ତ୍ତମାନ ଯେହେତୁ ଗୃହ ଚାଲିଛି, ଆସେମ୍ବଲି ଯେହେତୁ ଚାଲିଛି, ଆମେ କୌଣସି ପ୍ରକାର ଡେପୁଟି ସିଏମ୍ଙ୍କ ସହ ଆପଣ ଦେଖା କରିପାରିବୁନି। ଉଭୟ ପ୍ରଭାତୀ ପରିଡ଼ା ଏବଂ କେ.ଭି. ସିଂଦେଓ, କାହା ସହ ମଧ୍ୟ ଆମେ ଦେଖା କରିପାରିବୁନି। ତ ପିଲାଙ୍କ ସେଇ ସମୟକୁ ଧୈର୍ଯ୍ୟର ସବୁ ସୀମା ପାର ହେଇଯାଇଥିଲା। ସେମାନେ କହିଲେ, ଠିକ୍ ଅଛି, ଯଦି ଆପଣ ଆମକୁ କାହାକୁ ଦେଖା କରିପାରୁନାହାନ୍ତି, ଆମେ ଯାଉଛୁ ବିଜେପି ପାର୍ଟି ଅଫିସ୍, ସେଠି ଆମେ ନିଜେ ପାର୍ଟି ପ୍ରେସିଡେଣ୍ଟଙ୍କ ସହ ଦେଖା କରି ଡିସ୍କସନ୍ କରିବୁ। ତ ସେ ସମୟରେ ପୋଲିସ ଅଫିସର ମାନେ ପ୍ରାୟତଃ ପିଲାଙ୍କୁ ଯେମିତି ମାନେ ଗୋଟେ ଥାଏ ନା ମେଣ୍ଟାଲ ପ୍ରେସର ପକାଇବା ପାଇଁ, ସେମାନେ ଟ୍ରାଏ କଲେ, ପିଲାଙ୍କୁ ଡରାଇବା ପାଇଁ ଟ୍ରାଏ କଲେ, ଏସବୁ ଆଭଏଡ଼ କରିବା ପାଇଁ, କାରଣ ତାଙ୍କୁ ହୋପ୍ ଥିଲା ଯେ ପିଲା ମେ ବି ଭାଙ୍ଗିକି ଘରକୁ ପଳେଇବେ। ପୋଲିସ ଅଫିସରଙ୍କର ମଧ୍ୟ କୌଣସି ଭୁଲ ନାହିଁ, କାରଣ ସେମାନେ ପବ୍ଲିକ୍ ନ୍ୟୁସେନ୍ସ ଚାହାନ୍ତି ନାହିଁ। ତ ତାପରେ ପିଲା ଗୋଟିଏ ଜିଦ୍ରେ ଅଡ଼ି ବସିଲା, ଆମେ ଯାଉଛୁ ବିଜେପି ପାର୍ଟି ଅଫିସ୍, ଆମେ ଯିବୁ। ଯଦି ଆପଣଙ୍କ ଆମ ଉପରେ କିଛି ଆକ୍ସନ୍ ନେବାର ଅଛି, ଆପଣ ନିଅନ୍ତୁ। ଆମେ ଯେମିତି ହେଲେ ବି ଆଜି ବିଜେପି ପାର୍ଟି ଅଫିସ୍ ଯିବୁ, କାରଣ ସେଇମାନେ ଆମକୁ ଆସି ଭୋଟ୍ ମାଗିଥିଲେ ଯେ ଆମେ ଆପଣଙ୍କ କଥା ଶୁଣିବୁ, ଅଫିସରଙ୍କ ରାଜ ଚାଲିବନି, ଏଠି ଆପଣଙ୍କ ସରକାର ଆସିବ, ତ ଆଜି କ'ଣ ପାଇଁ ଆମ ଦାବି ଶୁଣାଯାଉନାହିଁ? ତ ବିଜେପି ପାର୍ଟି ଅଫିସ୍ ଅଭିମୁଖେ ପିଲା ଗଲେ। ସେ ସମୟରେ ପୋଲିସ ଅଫିସର କହିଲେ ଯେ ଗ୍ୟାଦରିଂ କି ଯାଉନି, ଯିଏ ଇଣ୍ଡିଭିଜୁଆଲ ୱେରେ ଯାଅ, ପାର୍ଟି ଅଫିସରେ ପହଞ୍ଚ, ସେଠି ଯାହା କହିବା କଥା କୁହ। ତ ଦେନ୍ ତାପରେ କିଛି ସମୟ ପରେ ପାର୍ଟି ଅଫିସରେ ପିଲା ପହଞ୍ଚିବା ଆରମ୍ଭ ହେଲେ ଏବଂ ପୋଲିସ ପ୍ରଶାସନ ଯେଉଁପରି ତତ୍ପରତା ଥିଲା ଏ ଜିନିଷ ଘଟଣାକୁ ନେଇ, ଯେଉଁପରି ସିରିୟସ୍ ନଥିଲା, ତାକୁ ଡେଫିନେଟଲି ସାଲ୍ୟୁଟ୍ କରିବା କଥା। ତ ପିଲାମାନେ ପହଞ୍ଚିବା ଆଗରୁ ପୋଲିସର ଗୋଟେ PCR van ଆଉ ଯିଏ ଲୋକାଲ୍ ଆଇଆଇସି ଅଛନ୍ତି, ସିଏ ମଧ୍ୟ ସ୍ପଟ୍ ଉପରେ ପହଞ୍ଚି ଯାଇଥିଲେ। ପିଲାଙ୍କ ସହ ବୁଝାବୁଝି କରେଇଲେ, କ'ଣ ହେଇଛି, ତୁମ ଦାବି କ'ଣ, ଏମିତି ତୁମେ ଦେଖା କରିପାରିବନି, କାରଣ ସେ ଗୋଟେ ପଲିଟିକାଲ୍ ପାର୍ଟି, କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ନୁହଁ। କିନ୍ତୁ ପିଲାଙ୍କ ମୁଡ୍ ଆଉ ନଥିଲା ସେତେବେଳେ କୌଣସି ପ୍ରକାର ପ୍ରୋସିଜର ଉପରେ। ପିଲା ଚାହୁଁଥିଲେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା ପାଇଁ। ଯାହା ପ୍ରୋସିଜର ଅଛି ସେ ଆପଣ ଜାଣିଥିବେ, ଆପଣ ବୁଝିବେ। ଆମେ ଆସିଛୁ ମାନେ ଆମ ଦାବି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ, ଯିବୁ। ଏଇପରି ଲିଟରାଲି ପିଲା ମୁଡ୍ ଥିଲା। ଦେନ୍ ତାପରେ ପିଲାମାନେ ଏକାଠି ହେଲେ ପାର୍ଟି ଅଫିସ୍ ଆଗରେ। ଧୀରେ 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 ହେଇକି ପାଖାପାଖି 50ରୁ 60 ଛୁଆ ହେବେ। ମୁଁ ଯାହା ଆପଣଙ୍କୁ କହୁଛି ରିଏଲିଟି କହୁଛି। କେଉଁମାନଙ୍କ 1000 ହେଲେ, 2000 ହେଲେ, ସେ ରିଏଲିଟି ନୁହଁ। ପାଖାପାଖି 100 ପିଲା ଆପଣ ମାନିକି ନିଅନ୍ତୁ। 100 ପିଲା ଏକାଠି ହେଲେ, ଗୋଟେ ଦରଖାସ୍ତ ଲେଖିଲେ ବିଜେପି ସଭାପତିଙ୍କ ନାମରେ, କ୍ଷମା କରିବେ। ତାପରେ ପିଲାମାନେ ଜିଦି କଲେ ଯେ ଆମେ ଦେଖା କରିବୁ। ଯେତେବେଳେ ସନ୍ଧ୍ୟା ପାଖାପାଖି ହେଇଗଲା, ସେତେବେଳେ ସବୁ ପିଲା କହିଲେ ଆମେ ଭିତରକୁ ଯିବୁ। ଏବଂ ଭିତରକୁ ଯିବା ବୋଲି ଜିଦି ଯେତେବେଳେ ଧରିଲେ, ତ ଗେଟ୍ ପାଖରେ ସାମାନ୍ୟ ଯୁକ୍ତିତର୍କ ହେଲା, କାରଣ ଯେଉଁମାନେ ଥିଲେ ସେମାନେ ସିକ୍ୟୁରିଟି ମାନେ ବିଜେପି ପାର୍ଟି ଅଫିସ୍, ସେ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଗେଟ୍ ଖୋଲିଲେନି। ପିଲାମାନେ ମଧ୍ୟ ଜିଦିରେ ବସିଲେ, ଆମେ କ'ଣ ପାଇଁ ତୁମ ଗେଟ୍ ଭିତରକୁ ଯିବୁ, ଆମକୁ ଖୋଲିଲନି, ଆମେ ଏଇଠି ବସୁ। ପିଲା ଗେଟ୍ ବାହାରେ ହିଁ ବସିଲେ। ତ ଠିକ୍ ସେଇ ସମୟରେ ବିଜେପି କାର୍ଯ୍ୟାଳୟ ଯେଉଁ କିଛି ଅଛନ୍ତି ନେତା, ସିଏ ବାହାରକୁ ଆସିଲେ ଏବଂ ପିଲାଙ୍କୁ ବୁଝେଇ ସୁଝେଇ ଭିତରକୁ ନେଲେ। ଭିତରକୁ ନେଇ ପିଲାଙ୍କୁ ଚେୟାରରେ ବସିବା ପାଇଁ କହିଲେ, କିନ୍ତୁ ସେଥିରେ ମଧ୍ୟ ପିଲାଙ୍କର ମନ ଶାନ୍ତି ହେଲାନି। ପିଲାମାନେ କହିଲେ, ଆମ ଦାବି ଯେପର୍ଯ୍ୟନ୍ତ ପୂରଣ କରୁନାହାନ୍ତି, ଆମେ ଆପଣଙ୍କର କୌଣସି ପ୍ରକାର କଥା ଶୁଣିବୁ ନାହିଁ। ଆମ ଦାବି ଆପଣ ଶୁଣନ୍ତୁ, ଆମ କଥା ଆପଣଙ୍କ ମନ୍ତ୍ରୀଙ୍କ ପାଖରେ ପହଞ୍ଚାନ୍ତୁ, ସରକାରଙ୍କ ଉପରେ ଆପଣ ଚାପ ପକାନ୍ତୁ, କାରଣ ଆମେ ଆପଣଙ୍କୁ ଭୋଟ ଦେଇ ଜିତେଇଛୁ। ତ ତାପରେ ପିଲା ତଳେ ବସିଲେ। ଲିଟରାଲି ଆପଣଙ୍କୁ ଭିଜୁଆଲ୍ ଲଗେଇଦେବେ, ଆପଣ ଦେଖିପାରିବେ ବିଜେପି ପାର୍ଟି ଅଫିସ୍ ଭିତରେ ପିଲାମାନେ ତଳେ ବସିଥିଲେ। ଏହାପରେ କ'ଣ ହେଲା? ଏହାପରେ ଶେଷରେ ପୁଣି ଗୋଟେ ଡେଲିଗେସନ୍ ବାହାରିଲେ। ପିଲାଙ୍କ ଭିତରୁ ପାଖାପାଖି 5 ଜଣ ପିଲା ବାହାରିଲେ ଏବଂ ସେମାନେ ଗଲେ ବିଜେପି ପାର୍ଟି ଅଫିସ୍ ଭିତରକୁ। ବିଜେପି ପାର୍ଟି ଅଫିସ୍ ଭିତରେ ଯାହା ଡିସ୍କସନ୍ ହେଇଛି, ତାକୁ ଓପେନଲି ଆପଣ କହିହେବ ନାହିଁ, କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବି, ପାଖାପାଖି ସେଠି ମଧ୍ୟ ଗୋଟେ ଘଣ୍ଟା ଖଣ୍ଡେ ଡିସ୍କସନ୍ ହେଲା ଏବଂ ବିଜେପିର ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କ ସହିତ ଦୀର୍ଘ ସମୟ ଡିସ୍କସନ୍ କଲା ପରେ ଗୋଟେ ପଜିଟିଭ୍ ଆଉଟକମ୍ ଆସିଲା। କାରଣ ସେ ସେଇଠି ହିଁ ଥାଇ OSSSCର ଯେଉଁ ଚେୟାରମ୍ୟାନଙ୍କ ସହିତ ନୁହଁ, ଯେଉଁ ସେକ୍ରେଟାରୀଙ୍କ ସହ ଦିନବେଳା ମିଟିଂ ହେଇଥିଲା, ପିଲା ଯେଉଁଠି ନିରାଶ ହେଇକି ଫେରିଥିଲେ, ତାଙ୍କୁ ସିଧା କଲ୍ ଲଗାଇଲେ। ତାଙ୍କୁ ଏକଥା ମଧ୍ୟ କହିଛନ୍ତି ଯେ ପିଲାମାନେ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଟିକେ ସମ୍ମାନ ଦିଅନ୍ତୁ ପିଲାଙ୍କୁ, ତାଙ୍କୁ ଆଟଲିଷ୍ଟ ପାଣି ବି ପାଣି ଟିକେ ଅଫର୍ କରନ୍ତୁ, ଏମିତି ପିଲାଙ୍କୁ ଖରାପ ବ୍ୟବହାର କରନ୍ତୁନି ଏବଂ ଯାହା ସବୁ ହେଇଛି ଆପଣ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ, ଆମେ ତା ଉପରେ ଦେଖିବୁ। ଏପରି ଭାବରେ ବହୁତ କିଛି କିଛି କନଭର୍ସନ୍, ଯାହାକୁ ଓପେନଲି କହିହେବନି। କିନ୍ତୁ ଏହା ସହିତ ଆଉ ସବୁଠୁ ଗୋଟିଏ ମୂଳ ଜିନିଷ ରହିଗଲା, 12 ତାରିଖ ଦିନ ପିଲାଙ୍କୁ ପୁଣି ଡକା ହେଇଛି। 12 ତାରିଖ ଦିନ ପିଲାଙ୍କୁ କୁହାହେଇଛି ଯେ ଆସ, କାରଣ ସେଇଦିନ ରାଜ୍ୟ ସଭାପତି ଥିବେ। ଆପଣମାନେ ନିଜ ଦାବି ସିଧା ରାଜ୍ୟ ସଭାପତିକୁ ନେବେ। ନିଜ ରାଜ୍ୟ ସଭାପତି ଆପଣଙ୍କ ଦାବି ଶୁଣିଲା ପରେ ସରକାରଙ୍କୁ ଏ ବିଷୟରେ ଜଣାଇବେ। ଯେହେତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଗୋଟେ ନୂଆ ସରକାର ଆସିଛି, ଲୋକାଭିମୁଖୀ ସରକାର ଆସିଛି, ତ ଆପଣଙ୍କ ଦାବି ନିଶ୍ଚିନ୍ତ ଶୁଣାଯିବ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏବଂ ଏତିକି ମୁଁ ଆପଣ ଆଶ୍ୱାସନା ଦେଉଛି, ବର୍ତ୍ତମାନ ସୁଦ୍ଧା ଯାହା ବି ଆନ୍ଦୋଳନ ଯେଉଁପରି ଭାବରେ ଅଗ୍ରସର ହେଇଛି, ବହୁତ ପରଫେକ୍ଟ ୱେରେ ଅଛି, କୌଣସି ଆଉ ଚିନ୍ତା ନାହିଁ। କାରଣ ବର୍ତ୍ତମାନ ଏ କଥା ସରକାରଙ୍କ କାନକୁ ପହଞ୍ଚିଗଲାଣି ଏବଂ ଏ ବିଷୟ ସରକାର ଡେଫିନେଟଲି ଗୁରୁତ୍ୱର ସହ ନେବେ ଏବଂ 12 ତାରିଖ ଦିନ ଯେତେବେଳେ ନିଜେ ଆମେ ସମସ୍ତେ ମିଶିକି ଦେଖା କରିବା ରାଜ୍ୟ ସଭାପତିଙ୍କୁ, ତ ଡେଫିନେଟଲି ସେ ଆକ୍ସନ୍। କିଛି ପିଲା ଭାବୁଛନ୍ତି ଏଇଠି କୌଣସି ରାଜନୈତିକ ସ୍ୱାର୍ଥ ଅଛି, ସେମିତି କିଛି ନାହିଁ। କାରଣ ଯେଉଁ ପାର୍ଟି ଆମକୁ ପ୍ରମିସ୍ କରିଥିଲା ଆମେ ନିର୍ବାଚନ ପରେ ଆପଣଙ୍କ ଦାବି ଶୁଣିବୁ, ନିର୍ବାଚନ ପରେ ଆପଣଙ୍କ ସମସ୍ତଙ୍କ କଥା ଶୁଣିବେ, ସରକାରଙ୍କ ପାଖରେ ଆମେ ଆପଣଙ୍କ କଥା ପହଞ୍ଚେଇବୁ, ତ ସେ ପାର୍ଟି ଅଫିସକୁ ଯିବାର ଅସୁବିଧା କେଉଁଠି? ବିଭିନ୍ନ ଚିନ୍ତାଧାରା ପିଲା ଥାଆନ୍ତି, କିନ୍ତୁ ଯେହେତୁ ସରକାର ଅଛି ବିଜେପିର, ତ ଆମକୁ ତାଙ୍କ ଉପରେ ହିଁ ପ୍ରେସର ପକାଇବା ପାଇଁ ପଡ଼ିବ ଏବଂ ପିଲାମାନେ ଫାଇନାଲି ପ୍ରେସର ପକାଇଛନ୍ତି, ଯାହାର ବର୍ତ୍ତମାନ ରେଜଲ୍ଟ ଆପଣ ବହୁତ ହିଁ ଜଲ୍ଦି ଦେଖିବା ପାଇଁ ମିଳିପାରିବ। କେବଳ ଯେ ଫରେଷ୍ଟ ଗାର୍ଡ଼ କଥା ନୁହଁ, ଆର୍ଆଇ ଏକ୍ଜାମକୁ ମଧ୍ୟ ଅଫଲାଇନ୍ କରିବା ପାଇଁ ଦାବି ଉଠିଛି। ଏବଂ ଯେଉଁ ପିଲାମାନେ ମନୋଜ ସାମନ୍ତରାୟ ସାର୍ଙ୍କୁ ବହୁତ ବ୍ଲେମ୍ କରୁଛନ୍ତି, ତାଙ୍କୁ ଇଏ କରୁଛନ୍ତି, ତ ମନୋଜ ସାମନ୍ତରାୟ ସାର୍ ଭିତରେ କ'ଣ କଲେ କ'ଣ ନାହିଁ ସେ ଅଲଗା କଥା। କିନ୍ତୁ ଯେତେବେଳେ ପ୍ରୋଟେଷ୍ଟ ବର୍ତ୍ତମାନ ମାନେ ପିଲା ମାନେ ଗୋଟେ ପ୍ରକାର ମାନେ ନିରାଶ ହେଇଗଲେ OSSSC ଅଫିସରେ, ସେ ସମୟରେ ମନୋଜ ସାମନ୍ତରାୟ ସାର୍ ଆସିଲେ ବିଜେପି ପାର୍ଟି ଅଫିସରେ। ତାଙ୍କ ଗୋଟିଏ ଥିଲା, ମୁଁ ତୁମମାନଙ୍କ ପାଇଁ ଆସିଛି, ତୁମେ ଯେଉଁଠି କହିବ ମୁଁ ଯିବି, ତୁମେ ମାଡ଼ ଖାଇଲେ ମୁଁ ତୁମ ସହ ମାଡ଼ ଖାଇବି, କିନ୍ତୁ ତୁମମାନଙ୍କ ଯେପର୍ଯ୍ୟନ୍ତ ମନ ଶାନ୍ତି ହେଇନି ମୁଁ ତୁମ ସହ ହିଁ ରହିବି। ଦେନ୍ ପିଲାମାନେ ଏଇ ଜିନିଷକୁ ଆପ୍ରିସିଏଟ୍ କଲେ। ଏବଂ ଦେଖନ୍ତୁ, ଭୁଲ ଯିଏ ଯେମିତି ବୁଝିପାରିଲା, କିନ୍ତୁ ମନୋଜ ସାମନ୍ତରାୟଙ୍କ ସାର୍ ଏଫର୍ଟକୁ ଆମକୁ ମାନିବା ପାଇଁ ପଡ଼ିବ। ସେ ଭିତରକୁ ଯାଇଥିଲେ ସତ, ବହୁତ ସମୟ ସେଠି ଗଲା, କ'ଣ ହେଲା ନହେଲା ସେ ଅଲଗା କଥା, ସେ ସବୁକୁ ଆଉ ଡିସ୍କସ୍ କରି କିଛି ଲାଭ ନାହିଁ। ବା ସେତିକି ତାଙ୍କ ଏଫର୍ଟ ବହୁତ ଥିଲା, ପିଲାଙ୍କୁ ସେ ବହୁତ ହେଲ୍ପ କଲେ, ଯାହାର ରେଜଲ୍ଟ ବହୁତ ଜଲ୍ଦି ଆମେ ସମସ୍ତେ ପାଇପାରିବା। କାରଣ ପିଲାଙ୍କ ଯେଉଁ ଜିଦି ଥିଲା, ଯେଉଁ ଦାବି ଥିଲା, ତା ବିଧାନସଭା ଯାଏଁ ମଧ୍ୟ ପଳେଇଲା।
ଆଉ ଯାହା ବି ବିଷୟରେ ଅପଡ଼େଟ୍ ହେବ 12 ତାରିଖ ଦିନ, ଏହିପରି ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ ଆଣି ଦେଇଦେବି। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।